ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଜିରାଙ୍ଗରେ, ଯେଉଁଠି ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି, ମୁଁ ବି ଜାଣିନା ଭିତରେ କ'ଣ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ବୁଦ୍ଧିଷ୍ଟ ଟେମ୍ପଲ୍ ଦେଖିବା, ଆଉ କ'ଣ କ'ଣ ଅଛି ଦେଖିବା, ଆଉ ତା'ର ହିଷ୍ଟ୍ରି ବି ଜାଣିବା। ଏଇଠି ଗୋଟେ ମୁନ୍ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଏଇଟା ଦେଖନ୍ତୁ ମୁନ୍ ରେଷ୍ଟୁରାଣ୍ଟ। ଦେନ୍ ଭିତରକୁ ଆଉ ଗୋଟେ ବୁଦ୍ଧିଷ୍ଟ କାଫେ ଅଛି ବୋଧେ, ସେଠି ଆରୋ ମାର୍କ ଦିଆହେଇଛି। ଏଇଠି ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟାକି ମୁନ୍ ରେଷ୍ଟୁରାଣ୍ଟ ପାଇଁ। ଆଉ ଏଠି ବୋଟିଂର ବି ଫାସିଲିଟି ଅଛି। ବୋଟିଂର କିଛି ଚାର୍ଜେସ୍ କ'ଣ ଅଛି ଆଗକୁ ଗଲେ ଦେଖିବା। ଏଇ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତାଙ୍କର ଅଛି। ଆଉ ଏଇଠି ଦେଖନ୍ତୁ ବୋଟିଂରେ ବି ଫାସିଲିଟି ଅଛି। ତ ଏବେ ଚାଲନ୍ତୁ ଦେଖିବା ବୁଦ୍ଧିଷ୍ଟ ଟେମ୍ପଲ୍ ଯେ କ'ଣ ସ୍ପେଶାଲିଟି ଅଛି। ଆମ ଟିମ୍ ପୁରା ଏଠି ଗୋଟେ ଫୁଡ଼୍ କୋର୍ଟ ଅଛି, ସେ ଫୁଡ଼୍ କୋର୍ଟରେ ଯାଇଛନ୍ତି କିଛି ବୁଝିବା ପାଇଁ, ଖାଇବା ପାଇଁ କ'ଣ ଅଛି। ଏଇ ଦେଖନ୍ତୁ ସେଇ ବୁଦ୍ଧିଷ୍ଟ ରେଷ୍ଟୁରାଣ୍ଟ ଯେଉଁ ଅଛି, ଫୁଡ଼୍ କୋର୍ଟ ଅଛି।
ଏଇଟା ଆମ ପାଣି।
ଓକେ। ଏଇଠି ତାଙ୍କର କିଛି ରିସେପସନ୍ ଅଫିସ୍ ଅଛି, ତାଙ୍କର ସେବା ଆଶ୍ରମ ଅଛି। ଏଇଟା ପିଇବା ପାଣି ଅଛି। ଏଇଠି ଦେଖନ୍ତୁ ବୁଦ୍ଧିଷ୍ଟ ଯେଉଁ ଶିଷ୍ୟମାନେ ଏଇଠି ବସିକି ପାଠ ପଢ଼ୁଛନ୍ତି। ଏଇଟା ହେଉଛି ବୁଦ୍ଧିଷ୍ଟ ମନ୍ଦିର। ଏଇଠି ଏଣ୍ଟ୍ରି ପାଇଁ ଦେଖନ୍ତୁ ଏଇଠି 5 ଟଙ୍କାର ଟିକେଟ୍ ଲାଗୁଛି।
ତମେ ଖାଲି ଯାଇକି ଦେଖିକି ପାରିବ।
ହଁ, ଦେଖିବାକୁ ଯିବା ଆଉ।
ଏଠୁ ଏତିକି ଆଉ ଦେଖିବୁ। ଆରେ ଏତିକି, ଆଉ କିଛି ନାହିଁ ତ।
କାଇଁ କଣ ଦୁଶୁଛି? ସେଇଠି ଏମିତି ବୁଦ୍ଧ ଦେବ ଦେଖାଯାଉନି।
କଣ ଦୁଶୁଛି?